କରଞ୍ଜିଆ ବ୍ଲକ ବଳା ଗ୍ରାମ ପଞ୍ଚାୟତର କୁରୁଳିଆଠାରେ ରାଷ୍ଟ୍ରୀୟ ଗୋକୁଳ ମିଶନ ଯୋଜନାରେ ଯଶିପୁର ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କୁ ଉନ୍ନତମାନର ଗିର୍ ଓ ସାଇୱାଲ ପ୍ରଜାତିର ଗାଈ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ଚାଷୀଙ୍କୁ ଗାଈ ବଣ୍ଟନ କରିଛନ୍ତି ଯଶିପୁର ବିଧାୟକ ତଥା ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ରୂପେ ପୂର୍ବତନ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି କୃପାସିନ୍ଧୁ ମହାନ୍ତ, ଉପସଭାପତି ବିପିନ ମହାନ୍ତ, ସରପଞ୍ଚ ସ୍ମିତା ନାୟକ, କରଞ୍ଜିଆ ମଣ୍ଡଳ ସଭାପତି ଦିଲ୍ଲୀପ ମହାନ୍ତ, ଚାଷୀ ଶୁଭେନ୍ଦୁ ମହାନ୍ତ, ପ୍ରାଣୀ ଚିକିତ୍ସକ ଡକ୍ଟର ଲିଙ୍ଗରାଜ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ଖୁଣ୍ଟିଆ ଉପସ୍ଥିତ ରହି ଗୋପୂଜନ ଓ ଗୋ ଆରତୀ କରିବା ସହ ସେ କାର୍ଯ୍ୟକ୍ରମରେ ଯଶିପୁର ନିର୍ବାଚନ ମଣ୍ଡଳୀର ଶତାଧିକ ଚାଷୀ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।